ଓଡ଼ିଶାରେ ସ୍ପାଇସ୍ ପାର୍କ ସମ୍ବନ୍ଧରେ ସଂସଦରେ ପ୍ରଶ୍ନ ପଚାରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଅଣତାରକା ପ୍ରଶ୍ନରେ ପଚାରିଥିଲେ ଯେ ଦେଶରେ ଓଡ଼ିଶା ସର୍ବାଧିକ ମସଲା ଉତ୍ପାଦନ କରୁଥିବା ରାଜ୍ୟ, ଏପରିକି କନ୍ଧମାଳ ହଳଦୀକୁ ଜିଆଇ ମାନ୍ୟତା ମଧ୍ୟ ମିଳିଛି। ଏଭଳି ସ୍ଥିତିରେ ଓଡ଼ିଶାରେ ଏକ ସ୍ପାଇସ୍ ପାର୍କ ନିର୍ମାଣ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ଅନେକ ଚାଷୀଙ୍କ ଉତ୍ପାଦିତ ମସଲା ରଖିବାକୁ କ'ଣ ଭିତ୍ତିଭୂମି ଗ୍ରହଣ କରାଯାଇଛି ଏବଂ ପ୍ରୋସେସିଂ ସୁବିଧା କ'ଣ ରହିଛି, ଯଦି ହୋଇନାହିଁ ଏହାର କାରଣ କ'ଣ ରହିଛି ବୋଲି ପ୍ରଶ୍ନ କରିଥିଲେ ସାଂସଦ ଡକ୍ଟର ସାମନ୍ତ। ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ବର୍ତ୍ତମାନ ଓଡ଼ିଶାରେ ଏକ ସ୍ପାଇସ୍ ପାର୍କ ନିର୍ମାଣ ପାଇଁ କୌଣସି ଯୋଜନା ନାହିଁ। ତେବେ ରାଜ୍ୟ ସରକାରଙ୍କ ନିଜସ୍ୱ ସଂସ୍ଥା ସହିତ ଯୋଗ୍ୟ ସଂସ୍ଥାଗୁଡ଼ିକ ଆବେଦନ କରି ସ୍ପାଇସ୍ ବୋର୍ଡରୁ ବୈଷୟିକ ସହାୟତା ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ଭିତ୍ତିଭୂମି ସହାୟତା ପାଇପାରିବେ। ସାଂସଦ ପୁଣି ପ୍ରଶ୍ନ କରିଥିଲେ, ଓଡ଼ିଶାର ମସଲାରୁ ମିଳୁଥିବା ସ୍ୱାସ୍ଥ୍ୟଗତ ଲାଭ ଏବଂ ଏହାକୁ ଇଣ୍ଡିଆନ୍ ଅର୍ଗାନିକ୍ ବ୍ରାଣ୍ଡ ବିବେଚନା କରି କେନ୍ଦ୍ର ସରକାର ଏହାକୁ ଦେଶ ମଧ୍ୟରେ ଏବଂ ବିଦେଶକୁ ରପ୍ତାନୀ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ସାଂସଦଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ କହିଛନ୍ତି, କେନ୍ଦ୍ର କୃଷି ଏବଂ କୃଷକ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଉତ୍ପାଦନ, ଗବେଷଣା, ବିକାଶ ଏବଂ ଅମଳ ପରବର୍ତ୍ତୀ ସ୍ଥିତି ଏବଂ ଦେଶ ଭିତରେ ମସଲାର ରପ୍ତାନୀ ପାଇଁ ନୀତି ଧାର୍ଯ୍ୟ ହୋଇଛି। ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନରେ ମସଲା ଜାତୀୟ ଶସ୍ୟ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। The Directorate of Arecanut and Spices Development DASD ମଧ୍ୟ ଅଧିକ ଉତ୍ପାଦନ ସହିତ ଉନ୍ନତ କିସମର ମସଲାର ରପ୍ତାନୀ, ପଞ୍ଜୀକୃତ ମସଲା ନର୍ସରୀ, ବିଭିନ୍ନ ପ୍ରଦର୍ଶନୀ ଦ୍ୱାରା ଏହାର ପ୍ରସାର ଏବଂ ଏହି ସମ୍ବନ୍ଧିତ କର୍ମଶାଳାକୁ ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆୟୋଜନ କରାଯାଉଛି। ମସଲା ରପ୍ତାନୀକୁ ପ୍ରୋତ୍ସାହନ ଏବଂ ବିଦେଶକୁ ରପ୍ତାନୀ ହେଉଥିବା ମସଲାର ଗୁଣବତ୍ତା ପାଇଁ ସ୍ପାଇସ୍ ବୋର୍ଡ ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଥିବା କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିଛନ୍ତି। ମସଲାର ରପ୍ତାନୀ ପ୍ରୋତ୍ସାହନ ସହିତ ବିକାଶ ପାଇଁ କୋରାପୁଟଠାରେ ସ୍ପାଇସ୍ ବୋର୍ଡ ଏହାର କାର୍ଯ୍ୟାଳୟ ସ୍ଥାପନ କରିଛି। କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରୁ ହଳଦୀ ରପ୍ତାନୀକୁ ପ୍ରୋତ୍ସାହନ ନେଇ ବୋର୍ଡ ପକ୍ଷରୁ ବିକ୍ରେତା କ୍ରେତା ସାକ୍ଷାତ ବିଏସ୍ଏମ୍ଏସ୍ ମଧ୍ୟ ଆୟୋଜନ କରାଯାଉଛି। ବିଏସ୍ଏମ୍ଏସ୍ ଦ୍ୱାରା ଓଡ଼ିଶାର 100ରୁ ଅଧିକ ବିକ୍ରେତା ଏବଂ 50ରୁ ଅଧିକ କ୍ରେତା ଲାଭବାନ ହେଉଛନ୍ତି।